ଅଛି ଏବଂ ଆଗାମୀ ଦିନରେ ଯେଉଁ ସରକାରୀ ଖାଲି ଥିବା ପଦବୀ 1.5 ଲକ୍ଷ ପୂରଣ କରାଯିବ, ତା ଭିତରୁ ଆଜି ପ୍ରକ୍ରିୟାକରଣ ଆରମ୍ଭ ହେଇଛି। ଏହାକୁ ମଧ୍ୟ ସ୍ୱଚ୍ଛତାର ସହିତ ଚୟନ ପ୍ରଣାଳୀ ମାଧ୍ୟମରେ ଏହାକୁ ପୂରଣ କରାଯିବ। ଆଗରୁ ଅନେକ ସମୟରେ ଯେତେବେଳେ ଆମେ ବିରୋଧୀ ଦଳରେ ଥିଲୁ, ଆମେ ବି କମ୍ପ୍ଲେନ୍ କରୁଥିଲୁ, ଅଭିଯୋଗ ମଧ୍ୟ କରୁଥିଲୁ, ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି ସେମାନେ ମଧ୍ୟ ସେଥିରେ ସ୍ୱଚ୍ଛତା ଉପରେ ଅନେକ ପ୍ରଶ୍ନବାଚୀ ମଧ୍ୟ ଲାଗିଛି। ସେଥିରେ ଯାହା କିଛି ଚାକିରି ବାହାରୁଥିଲା ତାହା ମେରିଟ୍ ବେସିସ୍ରେ ହେଉନଥିଲା ଚାକିରି, କିନ୍ତୁ ମେରିଟ୍ରେ ଜଣେ ଇଣ୍ଟରଭ୍ୟୁ ଦେଇକରି ତାର ଯୋଗ୍ୟତା ଆଧାରରେ ନିରପେକ୍ଷ ଭାବରେ କ୍ୱାଲିଫାଇ କରି ଚାକିରି ପାରିବ, ଏ ପ୍ରକାରର ବ୍ୟବସ୍ଥା ଆଦୌ ହେଉନଥିଲା। ଏଣୁ ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଇ ଦେବା ପାଇଁ ଚାହେଁ, ଏଣିକି ଆଉ ଯେଉଁ ଚିଟ୍ ମଡ଼େଲରେ ଯେଉଁ ଆପଣଙ୍କର ନିଯୁକ୍ତି ଦିଆଯାଉଥିଲା ତାହାର ଶେଷ ହେଲା, ସେ ଯୁଗ ଅନ୍ତ ହେଲା। ବର୍ତ୍ତମାନ କେବଳ ଆପଣଙ୍କର ମେରିଟ୍ ବେସିସ୍ରେ ସମସ୍ତେ ପାଇବେ, ଯୋଗ୍ୟତା ଆଧାରରେ ପାଇବେ, ସମସ୍ତଙ୍କୁ ନ୍ୟାୟ ପ୍ରଦାନ କରାଯିବ ଏବଂ ସେ ପରିବାରକୁ ନିଶ୍ଚିତ ଭାବରେ ନ୍ୟାୟ ମିଳିବ। କେବଳ ନିଯୁକ୍ତି କଥା ନୁହଁ, ଆତ୍ମନିଯୁକ୍ତି କଥା ଏବଂ ତାହା ସହିତ ମଧ୍ୟ ଆମ ସରକାରୀ ବିଭିନ୍ନ ବିଭାଗରେ କେବଳ ହଜାରେ ହଜାର ସଂଖ୍ୟାରେ ନୁହଁ, ଇଏ ଲକ୍ଷ ଲକ୍ଷ ସଂଖ୍ୟାରେ ମଧ୍ୟ ଅନେକ ସରକାରୀ ପଦବୀକୁ ଖାଲି ରଖିବା ଏବଂ ତାକୁ ପୂରଣ କରିବା ପାଇଁ କୌଣସି ନିଯୁକ୍ତିର ସୁଯୋଗ ସୃଷ୍ଟି ନ କରିବା, ଖାଲି ପଦବୀକୁ ପୂରଣ ନ କରିବା, ଏହା ନିଶ୍ଚିତ ଭାବରେ ବହୁତ ବଡ଼ ଗୋଟିଏ କେବଳ ନୂତନ ଯୁବକ ଯୁବତୀମାନଙ୍କୁ, ଯେଉଁମାନେ ଶିକ୍ଷିତ ଅଛନ୍ତି, ଯେଉଁମାନେ ଯୋଗ୍ୟତା ଅଛନ୍ତି, ତାଙ୍କୁ କେବଳ ଧକ୍କା ଦେଇନାହାନ୍ତି, ଏଥିରେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର 4.5 କୋଟି ଲୋକଙ୍କୁ ମଧ୍ୟ ଧକ୍କା ଦେଇଛନ୍ତି। କେବଳ ନାମକ ମାତ୍ର କିଛି ଜାଗାରେ ନିଯୁକ୍ତି କରି ପାଖାପାଖି 2.5 ଲକ୍ଷରୁ ଅଧିକ ପଦର ସରକାରୀ ପଦକୁ ଖାଲି ରଖିବା, ଏଇ ଯେଉଁ ଆପଣମାନଙ୍କୁ କଷ୍ଟ ଦେଇଛନ୍ତି ଏବଂ ବିଶେଷ କରିକି ସେଥିରେ ରାଜ୍ୟ ସରକାରଙ୍କର ମଧ୍ୟ ବିଭିନ୍ନ ଯୋଜନାକୁ କାର୍ଯ୍ୟାନ୍ୱୟନ କରିବା ସହିତ କିଭଳି ଭାବରେ ସୁଶାସନ, ଗୁଡ୍ ଗଭର୍ଣ୍ଣାନ୍ସ କରିବା, ୟାର ଗୋଟିଏ ବ୍ୟତିକ୍ରମ ଆଜି ଦେଖେଇ ପାରିଛନ୍ତି। ଏଇଟା ହିଁ ବଡ଼ ଦୁର୍ଭାଗ୍ୟଜନକ କଥା। ଯଦି ଗୋଟିଏ କାର୍ଯ୍ୟାଳୟରେ ଆବଶ୍ୟକୀୟ ଯେତିକି ପଦବୀ ଥିବା ଗୋଟିଏ କାର୍ଯ୍ୟାଳୟର ଆବଶ୍ୟକତା ଥିବା କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିବା ପାଇଁ ଆବଶ୍ୟକ ମଞ୍ଜୁରୀପ୍ରାପ୍ତ ପଦରେ ଯଦି ଆମର ସେ ପଦ ପୂରଣ ହୋଇପାରୁନଥିବ ଏବଂ ସରକାର ଗୋଟିଏ ଯୋଜନା ମାଧ୍ୟମରେ ଲମ୍ବା ଗୋଟେ ଟାର୍ଗେଟ୍ ଦେଇଥିବେ, ଏ କାମକୁ ଏତିକି ଦିନ ଭିତରେ କରିବା ପାଇଁ ପଡ଼ିବ, 5 ଜଣ ବିଶିଷ୍ଟ ଯଦି ସେଠି ଅଧିକାରୀ ଥିବେ, ତାହେଲେ ତାଙ୍କୁ ଯଦି ବିରାଟ କାର୍ଯ୍ୟକ୍ରମ ଦେଇଥିଲେ ତାହା ସମ୍ଭବ ହୋଇପାରିବ କି? ଲୋକଙ୍କର ଯୋଜନା କାର୍ଯ୍ୟକାରୀ ହୋଇପାରିବ କି? ଏ କଥାକୁ ଗୁରୁତ୍ୱ ଆରୋପ କରି ଗୋଟିଏ କାର୍ଯ୍ୟକ୍ରମକୁ, ଅର୍ଥାତ୍ ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିବା ପାଇଁ ହେଲେ ମଧ୍ୟ ଯେଉଁ ସରକାରୀ ଖାଲି ପଦବୀ ଅଛି ବା ଯେଉଁ ପଦବୀ ଗୁଡ଼ିକ ପୂରଣ କରିବାର ଆବଶ୍ୟକତା ଅଛି, ନୂଆ ପଦବୀ କ୍ରିଏଟ୍ ମଧ୍ୟ କରିବାର ଅଛି, ତାକୁ କରିବାର ସରକାରଙ୍କର ପ୍ରାଥମିକତା ରହିବା କଥା, ଯେଉଁଟାକି କଲେ ନାହିଁ। ଆଉ ଆଜି ସେଇଥିପାଇଁ ଆମ ଓଡ଼ିଶାର ଅନେକ ଯୁବକ ଯୁବତୀ, ଶିକ୍ଷିତ ଯୁବକ ଯୁବତୀ, ସେମାନେ ବହୁତ କଷ୍ଟ ପାଇଛନ୍ତି, ଦୁଃଖ ପାଇଛନ୍ତି। ସେମାନଙ୍କର ସଂସାର ବା ସେମାନଙ୍କର ଜୀବନ ଜୀବିକା ମଧ୍ୟ ଉଜୁଡ଼ି ପଡ଼ିଛି। ଏ ପ୍ରକାରର ନଜିର ମଧ୍ୟ ଗତ ଦିନମାନଙ୍କରେ ଆସିଛି। ମୁଁ ଯେତେବେଳେ ବିରୋଧୀ ଦଳରେ ବସିଥିଲି, ଅନେକ ସମୟରେ ସେମାନଙ୍କର ପାଇଁ ଯୁଦ୍ଧ କରୁଥିଲି ରାଜ୍ୟ ସରକାରଙ୍କ ସମୟରେ। ସେତେବେଳେ ଲୟର ପିଏମ୍ଜିରେ ଏଠୁ ଆରମ୍ଭ କରିକି ପ୍ରତି ଅଞ୍ଚଳ ଯଦି ଆମେ ଦେଖିବା, ତାହେଲେ ବହୁତ ବଡ଼ ଦୁଃଖଦ କଥା ଇଏ ଅଛି। କେବଳ କିଛି ପଦବୀକୁ ପୂରଣ କରିବା ନାଁରେ ଆଉଟସୋର୍ସିଂ ମାଧ୍ୟମରେ, ଆଉଟସୋର୍ସିଂ ମାନେ ସେ ଆହୁରି ଆଉଟ୍, ଅର୍ଥାତ୍ ରାଜ୍ୟ ବାହାରୁ ମଧ୍ୟ ଅଣାଯିବେ, ରାଜ୍ୟ ବାହାରୁ ଆସିବେ, ଆଉଟସୋର୍ସିଂରେ ରହିବେ, ତାଙ୍କର ଚାକିରିର କୌଣସି ସ୍ପଷ୍ଟତା ନଥିବ ଏବଂ ସେମାନଙ୍କର କାମ କରିବାର ଆଗ୍ରହ କେମିତି ରହିବ, ସରକାରଙ୍କ ଯୋଜନାର ସଫଳ କେମିତି ହେବ, ଇଏ ପ୍ରକାରର ଗୋଟିଏ ନକାରାତ୍ମକ ଭାବନା ରଖିକିରି ସରକାର ଯେଉଁ କାର୍ଯ୍ୟକ୍ରମ କରୁଥିଲେ, ସେଥିରେ ଆଜି ଲକ୍ଷ ଲକ୍ଷ ପଦବୀ ପୂରଣ କରିବା ପାଇଁ କିଛି ବି ପଦକ୍ଷେପ ନେଲେ ନାହିଁ। ଆଉ ସେଥିପାଇଁ ଆଜି ଆମ ସରକାର ଆସିଲା ପରେ, ଯେତେବେଳେ ନିର୍ବାଚନ ପୂର୍ବରୁ ଆମ ଦଳ ଯେତେବେଳେ ଆମେ ଯେତେବେଳେ ଆମର ନିର୍ବାଚନୀ ଘୋଷଣା ବା ଆମର ପଲିଟିକାଲ ମ୍ୟାନିଫେଷ୍ଟୋ ଯେଉଁ ଆମେ ରଖିଥିଲୁ, ସେଥିରେ ସରକାରୀ ଖାଲି ପଦବୀ 1.5 ଲକ୍ଷ ପୂରଣ କରିବୁ ଆମେ ଆଗାମୀ 5 ବର୍ଷ ଭିତରେ ଆମ ସରକାର ଆସିଲେ, ଯେଉଁଟାକି ତାହାର ଆଜି ମୂଳଦୁଆ ପଡ଼ିଲା। ଏ ସରକାର 100 ଦିନ ଭିତରେ ତାକୁ ମୂଳଦୁଆ ଆଜି ପକେଇଛନ୍ତି। ଆଗାମୀ କିଛି ସପ୍ତାହ ପରେ କେବଳ ପ୍ରାଥମିକ ସ୍ତରର ଯେଉଁ ଶିକ୍ଷକମାନଙ୍କର ନିଯୁକ୍ତି କ୍ଷେତ୍ରରେ ଆମେ ପାଖାପାଖି 20,000 ଶିକ୍ଷକଙ୍କୁ ନିଯୁକ୍ତି ଦେବାର ମଧ୍ୟ ଇଏ କାର୍ଯ୍ୟକ୍ରମ ମଧ୍ୟ ଅଛି। ତା ପରବର୍ତ୍ତୀ ପର୍ଯ୍ୟାୟରେ ଏମିତି କରିକି ଆଗାମୀ 2 ବର୍ଷ ଭିତରେ 65,000 ସରକାରୀ ଖାଲି ଥିବା ପଦବୀକୁ ପୂରଣ କରାଯିବ ଏବଂ 5 ବର୍ଷ ଭିତରେ 1.5 ଲକ୍ଷ ସରକାରୀ ଖାଲି ଥିବା ପଦବୀକୁ ପୂରଣ କରାଯିବ। ଖାଲି ସେତିକି ନୁହଁ, ଏହାର ସହିତ ମଧ୍ୟ 3.5 ଲକ୍ଷ ଯୁବକ ଯୁବତୀମାନଙ୍କୁ ସେମାନଙ୍କୁ ଯେଉଁ ଆମର ଆଗାମୀ ଦିନରେ ଆମର ବିଭିନ୍ନ ପ୍ରକାରର ଶିଳ୍ପ ପ୍ରତିଷ୍ଠା କରିବା ଏବଂ ପ୍ରତିଷ୍ଠାନ କରିବା, ସେମାନଙ୍କୁ ନିଯୁକ୍ତି ଦେବା, ଏ କ୍ଷେତ୍ରରେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଆମ ସରକାର ନେଉଛନ୍ତି, ଯେଉଁଥିରେ କି ଆଗାମୀ 5 ବର୍ଷ ଭିତରେ 3,50,000 ଯୁବକ ଯୁବତୀମାନଙ୍କୁ ମଧ୍ୟ ସେ କ୍ଷେତ୍ରରେ ମଧ୍ୟ ନିଯୁକ୍ତି ଦିଆଯିବ। ଆଜି ବିଭିନ୍ନ ବିଭାଗର, ବିଶେଷ କରିକି ଆପଣଙ୍କର 7ଟି ବିଭାଗର 476 ଜଣଙ୍କୁ ଏଥିରେ ବିଭିନ୍ନ 3ଟି ବର୍ଗର, ଅର୍ଥାତ୍ କ, ଖ ଏବଂ ଗ, ଅର୍ଥାତ୍ ଏ, ବି, ସି ଏଇଭଳି ଭାବରେ ନିଯୁକ୍ତି ପାଇଁ ମନୋନୀତ ଆପଣମାନେ ହେଇଛନ୍ତି। ପ୍ରଥମରେ ଆସିବ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗର ପ୍ରାଣୀ ଚିକିତ୍ସକ ବର୍ଗ ଏ ଏବଂ ଅତିରିକ୍ତ ପ୍ରାଣୀ ଚିକିତ୍ସକ, ତାହା ମଧ୍ୟ ବର୍ଗ ଏ କାଟାଗୋରୀର। ଏଥିରେ ଆପଣମାନେ ଏଠି 82 ଜଣ ଅଛନ୍ତି।